ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରାମ ମନ୍ଦିରକୁ ହୃଦୟ ଖୋଲି ଦାନ ଦେଉଛନ୍ତି ଭକ୍ତ। ଗୋଟିଏ ମାସ ମଧ୍ୟରେ ମିଳିଲା 3550 କୋଟି ଟଙ୍କାର ଦାନ। ସେପଟେ ମୋଟ 4500 କୋଟି ଟଙ୍କା ମନ୍ଦିରକୁ ଦାନ ମିଳିଥିବାର ଖବର ମିଳିଛି। ପୂର୍ବରୁ ରାମଲଲାଙ୍କର ଦର୍ଶନ ପାଇଁ 20,000 ଭକ୍ତ ଅଯୋଧ୍ୟା ଆସୁଥିଲେ। ଏବେ ଦୈନିକ 4ରୁ 5 ଲକ୍ଷ ଭକ୍ତ ଅଯୋଧ୍ୟା ଆସୁଥିବାର ଖବର ମିଳିଛି। ବନ୍ଦ ହୋଇଯିବ ଆପଣଙ୍କ ଫାସ୍ଟ୍ୟାଗ୍, କରନ୍ତୁ ଏହି କାମ। କୌଣସି କେୱାଇସି ବିନା ଫାସ୍ଟ୍ୟାଗ୍ ଜାନୁଆରୀ 31 ପରେ ବ୍ୟାଙ୍କ ଗୁଡ଼ିକ ଦ୍ୱାରା ନିଷ୍କ୍ରିୟ ହୋଇଯିବ। ଯଦି ଆପଣ କେୱାଇସି ନ କରିବେ, ତେବେ ଆପଣଙ୍କ ଫାସ୍ଟ୍ୟାଗ୍ ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ଓଡ଼ିଶାର ସମସ୍ତ ପୌରାଞ୍ଚଳରେ ପାଳନ କରାଯିବ ଓଡ଼ିଆ ଭାଷା ସମ୍ମିଳନୀ। ଆସନ୍ତା ଫେବୃଆରୀ 3ରୁ 5 ତାରିଖ ମଧ୍ୟରେ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଅନୁଷ୍ଠିତ ହେବ ଏହି ସମ୍ମିଳନୀ। ଏହି ସମ୍ମିଳନୀକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ସେପଟେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ସୃଷ୍ଟି ସହ ଭାଷାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ସମ୍ମିଳନୀ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଓଡ଼ିଶାରେ ମୋଟ 1273ଟି କଲେଜ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 242ଟି କଲେଜ ରହିଥିବା ବେଳେ ବାଲେଶ୍ୱରରେ 97, ଗଞ୍ଜାମରେ 95, କଟକରେ 93 କଲେଜ ରହିଛି। ସେହିପରି ବୌଦ୍ଧ ଜିଲ୍ଲାରେ ସର୍ବନିମ୍ନ 7ଟି କଲେଜ ରହିଛି ଏବଂ ରାଜ୍ୟରେ 38ଟି ବିଶ୍ୱବିଦ୍ୟାଳୟ ରହିଛି। ତାହା ସହିତ ସମଗ୍ର ଭାରତରେ 4,32,68,181 ଉଚ୍ଚ ଶିକ୍ଷାନୁଷ୍ଠାନ ଅଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ଚିଲିକା ବିହଙ୍ଗ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଏହି ମହୋତ୍ସବ ପକ୍ଷୀ ପ୍ରେମୀମାନଙ୍କୁ ଅତି ନିକଟରୁ ଚିଲିକା ଓ ବିଦେଶାଗତ ପକ୍ଷୀମାନଙ୍କୁ ଜାଣିବାର ସୁଯୋଗ ଆଣିଦେବ ବୋଲି ଖବର ମିଳିଛି। ଭାରତଠାରୁ ଦୃଢ଼ ସ୍ଥିତିରେ ଇଂଲଣ୍ଡ ଦଳ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ନିଜର ଦ୍ୱିତୀୟ ଇନିଂସରେ ଦୃଢ଼ ବ୍ୟାଟିଂ ଜାରି ରଖିଛି। ସେପଟେ ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଇଂଲଣ୍ଡ ଦଳ 6 ୱିକେଟ୍ ହରାଇ 316 ରନ୍ ସଂଗ୍ରହ କରିଥିବାର ଖବର ମିଳିଛି। 2024ରେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ, ବିଜେପି ଦେଲା ବଡ଼ ଅପଡେଟ୍। କାରଣ ଆଗାମୀ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଓଡ଼ିଶା ପାଇଁ ନିର୍ବାଚନ ପ୍ରଭାରୀ ଘୋଷଣା କରିଛି। ସେପଟେ ଓଡ଼ିଶା ପାଇଁ ବିଜୟପାଲ ସିଂ ତୋମାରକୁ ପ୍ରଭାରୀ ଦାୟିତ୍ୱ ଦିଆଯାଇଥିବା ବେଳେ ଲତା ଉସେଣ୍ଡିଙ୍କୁ ସହପ୍ରଭାରୀ ଦାୟିତ୍ୱ ମିଳିଛି। ଓଡ଼ିଶାରେ 2024ରେ ବିଜେପି ସରକାର ଗଠନ କରିବ ବୋଲି ନୂଆ ପ୍ରଭାରୀ କହିଥିବାର ଖବର ମିଳିଛି। ପ୍ରତୀକ୍ଷାର ଘଟିଲା ଅନ୍ତ। ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 40 ଏକର ଜମିରେ ସୁସଜ୍ଜିତ ହୋଇଛି ସମଲେଇ ପ୍ରକଳ୍ପ। ସେପଟେ ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀପାଠରେ ପ୍ରକମ୍ପିତ ହୋଇ ଉଠିଥିଲା ସମ୍ବଲପୁର ସହର ବୋଲି ଖବର ମିଳିଛି। ଆସନ୍ତା 29 ତାରିଖରେ କଂଗ୍ରେସ ପକ୍ଷରୁ ଓଡ଼ିଶା ବଞ୍ଚାଅ ସମାବେଶ ଅନୁଷ୍ଠିତ ହେବ। ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ଦଳ ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯିବ। ଆସନ୍ତା 29 ତାରିଖରେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସି କଂଗ୍ରେସ ନେତା କର୍ମୀକୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ଓଡ଼ିଶାରୁ ଲୋକସଭା ନିର୍ବାଚନର ବିଗୁଲ ଫୁଙ୍କିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ତାରିଖରେ ସମ୍ବଲପୁରର ରେମଣ୍ଡ ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭା ହେବ। 1.5 ଲକ୍ଷ ଲୋକଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରୁ ନିର୍ବାଚନ ବିଗୁଲ ଫୁଙ୍କିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ନୂଆଦିଲ୍ଲୀରେ ସୁପ୍ରିମକୋର୍ଟର ହୀରକ ଜୟନ୍ତୀ ଉତ୍ସବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏହି ଅବସରରେ ସେ ଲୋକମାନଙ୍କ ସୁବିଧା ନିମନ୍ତେ ଏକାଧିକ ବୈଷୟିକ ପଦକ୍ଷେପର ଶୁଭାରମ୍ଭ ମଧ୍ୟ କରିବେ ବୋଲି ଖବର ମିଳିଛି, ଯେଉଁଥିରେ digital Supreme Court report, digital court 2.0 ଏବଂ ସୁପ୍ରିମକୋର୍ଟର ଏକ ନୂତନ ୱେବସାଇଟ୍ ରହିଛି, ଯାହାଦ୍ୱାରା ଲୋକମାନେ ସୁପ୍ରିମକୋର୍ଟର ସବୁ ଖବର ନିଜ ମୋବାଇଲରେ ଜାଣିପାରିବେ ବୋଲି ଖବର ଆସିଛି। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,420 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,680 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପୁଣି ଥରେ ଲୋଟସ୍ ଆରମ୍ଭ କଲା ବିଜେପି। 7 ଜଣ ଆମ ଆଦମୀ ପାର୍ଟିର ବିଧାୟକଙ୍କୁ 25 କୋଟି ଟଙ୍କା ଦେଇ ନିଜ ଦଳକୁ ନେବା ପାଇଁ ଚାହୁଁଛି ବିଜେପି ବୋଲି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅର୍ଥାତ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଜେପି ଉପରେ ଅଭିଯୋଗ ଆଣିଥିବାର ଖବର ମିଳିଛି। ବ୍ରେକ୍ ଲାଗିବା ପରେ ଓଡ଼ିଶାରେ ପୁଣି ଶୀତ ବଢ଼ିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏପରି ଶୀତ ସହ ଘନ କୁହୁଡ଼ି ରାଜ୍ୟବାସୀଙ୍କୁ କଲବଲ କରିବ। ଗୋଟିଏ ପଟେ ଉତ୍ତର ପଶ୍ଚିମ ଦିଗକୁ ରାଜ୍ୟକୁ ଥଣ୍ଡା ଶୁଷ୍କ ପବନ ବହୁଥିବାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏପଟେ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଖବର ମିଳିଛି। ଚଳିବ ନିୟମ। ଫେବୃଆରୀ 1 ତାରିଖରୁ ଆପଣ କୌଣସି ହିତାଧିକାରୀ ଯୋଗ ନ କରି ବ୍ୟାଙ୍କ ଆକାଉଣ୍ଟ ମଧ୍ୟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରିପାରିବେ। ଏନେଇ ଏନ୍ପିସିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଗତ 6 ବର୍ଷ ତୁଳନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ପଞ୍ଜୀକରଣ କରାଯାଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ସୂଚନା ଅନୁଯାୟୀ ଚଳିତ ବର୍ଷ 2 କୋଟି 26 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ପରୀକ୍ଷା ଉପରେ ଆଲୋଚନା ପାଇଁ ପଞ୍ଜୀକରଣ କରାଇଛନ୍ତି। ଆସନ୍ତା 29 ତାରିଖରେ କୋଟି କୋଟି ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଆସୁଛି ନିର୍ବାଚନ, କଂଗ୍ରେସ ପାଖରେ ନାହିଁ ପାଣ୍ଠି। ଏବେ ପାଣ୍ଠି ଯୋଗାଡ଼ ପାଇଁ ରାହୁଲ ଗାନ୍ଧୀଙ୍କ ଦସ୍ତଖତ ହୋଇଥିବା ଟି ସାର୍ଟ ବିକିବ କଂଗ୍ରେସ ବୋଲି ଖବର ମିଳିଛି। ରାସନ କାର୍ଡଧାରୀଙ୍କ ପାଇଁ ଜରୁରୀ ଖବର, କରିଦିଅନ୍ତୁ ଏହି କାମ, ନଚେତ ବନ୍ଦ ହୋଇଯିବ ରାସନ କାର୍ଡ। ସେପଟେ ଗରିବ ଲୋକଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ ଜରିଆରେ ମାଗଣା ରାସନ ସୁବିଧା ଯୋଗାଇ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ସାହାଯ୍ୟ କରାଯାଉଛି, ଯାହାର ଉଦ୍ଦେଶ୍ୟ ହେଲା ଦେଶର କୌଣସି ଗରିବଙ୍କ ପେଟ ଖାଲି ରହିବ ନାହିଁ। ଏବେ ରାସନ କାର୍ଡଧାରୀମାନେ ନିଜର ରାସନ କାର୍ଡକୁ ନବୀକରଣ କରାଇବାକୁ ପଡ଼ିବ। ଆସନ୍ତା ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଫେବୃଆରୀ 29 ତାରିଖ ପୂର୍ବରୁ ନିଜର ରାସନ କାର୍ଡକୁ ନବୀକରଣ କରାଇବାକୁ ପଡ଼ିବ। ତାହା ସହିତ ରାସନ କାର୍ଡ ଅପଡେଟ୍ କରାଇବା ପାଇଁ ଗୋଟିଏ ଦେୟ ଦେବାକୁ ପଡ଼ିବ, ଯେଉଁଥିପାଇଁ ଏପିଏଲ୍ କାର୍ଡଧାରୀଙ୍କୁ ଅପଡେଟ୍ କରାଇବା ପାଇଁ ମାତ୍ର 10 ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ ଛତିଶଗଡ଼ରୁ ସର୍ବେ ପ୍ରଥମେ ଆରମ୍ଭ କରିଛନ୍ତି ସରକାର। ଏବେ ଛତିଶଗଡ଼ରେ ଯେଉଁମାନେ ରାସନ କାର୍ଡ଼ ବ୍ୟବହାର କରୁଛନ୍ତି, ସେମାନେ ନିଜର ରାସନ କାର୍ଡ଼କୁ ନବୀକରଣ କରାଇବେ ଫେବୃଆରୀ 29 ତାରିଖ ମଧ୍ୟରେ। ତାହା ସହିତ ଓଡ଼ିଶା, ତେଲେଙ୍ଗାନା, କର୍ଣ୍ଣାଟକ, ଦେଶର ବିଭିନ୍ନ ରାଜ୍ୟରେ ଏହି ନିୟମ ଲାଗୁ କରାଯିବ। ଯେଉଁମାନେ ନିଜର ରାସନ କାର୍ଡ଼କୁ ନବୀକରଣ ନ କରାଇବେ, ସେମାନଙ୍କ ରାସନ କାର୍ଡ଼ ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ତାହା ସହିତ ଯେଉଁମାନେ ନୂଆରେ ଏବେ ରାସନ କାର୍ଡ଼ ପାଇଁ ଆବେଦନ କରିବେ, ସେମାନଙ୍କୁ ମାତ୍ର ଗୋଟିଏ ମାସରେ ରାସନ କାର୍ଡ଼ ଯୋଗାଇ ଦିଆଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ନିର୍ବାଚନ ଆସୁଥିବାରୁ ଏବେ ପ୍ରତ୍ୟେକ ଲୋକଙ୍କୁ ରାସନ କାର୍ଡ଼ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଗରିବ ହିତାଧିକାରୀ ହୋଇଥିଲେ ସେମାନଙ୍କୁ ସର୍ବେ ପ୍ରଥମେ ଆବେଦନ କଲା ପରେ 30 ଦିନରେ ନୂଆ ରାସନ କାର୍ଡ଼ ଯୋଗାଇ ଦିଆଯିବ ବୋଲି ଖବର ଆସିଛି। ରୁହନ୍ତୁ ସାବଧାନ, ବିନା ନିମନ୍ତ୍ରଣରେ ବିବାହ ଭୋଜି ଖାଇଲେ ହବ ଜେଲ୍, ଜାଣି ନିଅନ୍ତୁ ଭାରତୀୟର ସମ୍ବିଧାନ। ସେପଟେ ଯଦି ବିନା ନିମନ୍ତ୍ରଣରେ ଭୋଜି ଖାଇବାକୁ ଯାଉଛନ୍ତି, ତେବେ ଆପଣ ଅପରାଧ କରୁଛନ୍ତି। ଏଥିରେ ଧରା ପଡ଼ିଲେ 442 ଓ 452 ଧାରା ଅନୁଯାୟୀ ଆପଣଙ୍କୁ 2ରୁ 7 ବର୍ଷ ଜେଲ୍ ହୋଇପାରେ। ଆପଣଙ୍କ ବିରୋଧରେ ଥାନାରେ ଅପରାଧିକ ମାମଲା ରୁଜୁ ହେବା ସହ ଦୁଇଟି ବିଭାଗ ଅଧୀନରେ ଦଣ୍ଡ ମିଳିପାରେ ବୋଲି ଖବର ମିଳିଛି। ତେଣୁ ଯଦି ଆପଣ ବିନା ନିମନ୍ତ୍ରଣରେ ଭୋଜି ଖାଇବାକୁ ଯାଉଛନ୍ତି, ସାବଧାନ ରୁହନ୍ତୁ। ଏନେଇ ଆଡ଼ଭୋକେଟ୍ ତ୍ୟାଗୀ ସୂଚନା ଦେଇଥିବାର ଖବର ମିଳିଛି। କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। କେଉଁ ଦିନ ମିଳିବ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାରେ 16ତମ କିସ୍ତିର 2000 ଟଙ୍କା ଦେବେ। ଏବେ ଓଡ଼ିଶାର 36 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତାହା ସହିତ ଚଳିତ ଥର ଆଗକୁ ନିର୍ବାଚନ ଆସୁଥିବାରୁ ଅଧିକ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ଏବେ ଆଚରଣ ସଂହିତା ନିୟମ ଲାଗୁ ହେବ, ତେଣୁ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ କାଳିଆ ଯୋଜନାର 2000 ଟଙ୍କା ପ୍ରଦାନ କରାଯିବ। ଏପ୍ରିଲ ମାସରେ ନିର୍ବାଚନ ହେଉଥିବାରୁ ମାର୍ଚ୍ଚ ମାସ ଶେଷ ସପ୍ତାହରେ ଆଚରଣ ସଂହିତା ନିୟମ ଲାଗୁ ହେବ, ଯାହାରି ଫଳରେ କାଳିଆ ଯୋଜନାର ଆଉ ଟଙ୍କା ପ୍ରଦାନ କରିପାରିବେନି ରାଜ୍ୟ ସରକାର। ନିୟମ ଅନୁସାରେ ଏପ୍ରିଲ 1 ତାରିଖରେ କାଳିଆ ଟଙ୍କା ମିଳିବା କଥା, କିନ୍ତୁ ନିର୍ବାଚନ ଥିବାରୁ କାଳିଆ ଯୋଜନାର ଆର୍ଥିକ ସହାୟତା ମାର୍ଚ୍ଚ ମାସର ପ୍ରଥମ ସପ୍ତାହ କିମ୍ବା ଫେବୃଆରୀ ମାସର ଶେଷ ସପ୍ତାହରେ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର ବୋଲି ଖବର ମିଳିଛି। ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଏଥର କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ଆସିଛି। ଛଟେଇ କରିବ ସ୍ୱିଗି ଏବଂ ଫ୍ଲିପକାର୍ଟ। ଦୀର୍ଘ ମାସ ଧରି ଫଣ୍ଡିଂ ଅଭାବ କାରଣରୁ ଷ୍ଟାର୍ଟଅପ୍ ସେକ୍ଟରରେ ବଢ଼ୁଥିବା ଅଡୁଆର ଏହା ସଂକେତ ବୋଲି କୁହାଯାଇଛି। ସ୍ୱିଗି ପ୍ରାୟ 350ରୁ 400 କର୍ମଚାରୀଙ୍କୁ ଚାକିରିରୁ ବାହାର କରିବ। ସେହିପରି ଫ୍ଲିପକାର୍ଟ ପ୍ରାୟ 1000 କର୍ମଚାରୀ ମୋଟ ସଂଖ୍ୟାର 5 ପ୍ରତିଶତଙ୍କୁ ଛଟେଇ କରିବ ବୋଲି ଖବର ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀ ନୀଳମଣିଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ସେପଟେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସଂଗଠନର ସଭାପତି ନୀଳମଣି ସାମଲଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଶୀତଦିନେ ବଢ଼ୁଛି ହାର୍ଟ ଆଟାକ୍, ରୁହନ୍ତୁ ସାବଧାନ। ସେପଟେ ଶୀତଦିନେ ହାର୍ଟ ସମ୍ବନ୍ଧୀୟ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଶେଷ କରି ହାର୍ଟ ଆଟାକ୍ ସମସ୍ୟା ଅଧିକ ଦେଖାଦେଉଛି। ରକ୍ତ ବହଳିଆ ହେବା ହାର୍ଟ ଆଟାକ୍ର ମୁଖ୍ୟ କାରଣ ବୋଲି କୁହାଯାଉଛି। ରକ୍ତ ବହଳିଆ ହେବା ଦ୍ୱାରା ଶୀଘ୍ର ରକ୍ତ ଜମାଟ ବାନ୍ଧିଥାଏ। ଏହା ଯୋଗୁଁ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଥାଏ, କାରଣ ବହଳିଆ ରକ୍ତ ହାର୍ଟ ଆଟାକ୍, ଷ୍ଟ୍ରୋକ୍ ଇତ୍ୟାଦି ବିପଦକୁ ବଢ଼ାଇଥାଏ ବୋଲି ଖବର ମିଳିଛି। ଓଡ଼ିଆ ଝିଅ ତଥା ଅନ୍ତର୍ଜାତୀୟ ହକି ଖେଳାଳି ଦୀପ ଗ୍ରେସ୍ ଏକା ଅବସର ନେଇଛନ୍ତି। ଭାରତୀୟ ହକି ଜଗତର ଏହି ସୁପରିଚିତ ଚେହେରା ଦୀପ ଗ୍ରେସ୍ ଏକା କାଲି ଅନ୍ତର୍ଜାତୀୟ ହକିରୁ ଅବସର ଗ୍ରହଣ କରିଥିବାର ଖବର ମିଳିଛି। ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା ବର୍ଷ ଭାରତରେ ଖେଳାଯିବ ଦୁଇଟି ବିଶ୍ୱକପ୍ ମ୍ୟାଚ୍। ସେପଟେ 2024-27 ବର୍ଷ ମଧ୍ୟରେ ହେବାକୁ ଥିବା ସମସ୍ତ ଆଇସିସି କାର୍ଯ୍ୟକ୍ରମର ସୂଚୀ ପ୍ରକାଶ ପାଇଛି, ଯେଉଁଥିରେ ଭାରତକୁ ଦୁଇଟି ବିଶ୍ୱକପ୍ ଆୟୋଜନ କରିବାକୁ ପଡ଼ିବ। ଭାରତ ଆସନ୍ତା ବର୍ଷ ମହିଳା ବିଶ୍ୱକପ୍ ଆୟୋଜନ କରିବ। ଅକ୍ଟୋବର ନଭେମ୍ବର ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଏହା ବ୍ୟତୀତ ଭାରତ 2026ରେ ଶ୍ରୀଲଙ୍କା ସହିତ ପୁରୁଷ ଟି-20 ବିଶ୍ୱକପ୍ ମଧ୍ୟ ଆୟୋଜନ କରିବ, ଯାହା ଖେଳପ୍ରେମୀଙ୍କ ଉତ୍ସାହ ଆହୁରି ବୃଦ୍ଧି ପାଇଥିବାର ଖବର ମିଳିଛି। ଅନ୍ଧାରରେ ଅଧିକ ସମୟ ବିତାନ୍ତୁ ନାହିଁ, ବିଗିଡ଼ିପାରେ ଆପଣଙ୍କ ମସ୍ତିଷ୍କର ସନ୍ତୁଳନ, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ଆମେ ଏକ ଅନ୍ଧାର କୋଠରୀରେ ଦୀର୍ଘ ସମୟ ରହୁ, ତେବେ ଏହା ଶରୀରରେ ସେରୋଟୋନିନ୍ ଉତ୍ପାଦକୁ ହ୍ରାସ କରିଥାଏ। ବାସ୍ତବରେ ଏହି ହରମୋନ୍ ଆପଣଙ୍କ ମନୋବଳକୁ ଉନ୍ନତ କରିଥାଏ ଏବଂ ମସ୍ତିଷ୍କ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ଏପରି ପରିସ୍ଥିତିରେ ଅନ୍ଧକାରରେ ରହିବା ହେତୁ ମସ୍ତିଷ୍କରେ ଏହି ହରମୋନର ଉତ୍ପାଦନ କମିଯାଏ। କେବଳ ଏତିକି ନୁହେଁ, ଅନ୍ଧକାରରେ ରହିବା ଦ୍ୱାରା ମସ୍ତିଷ୍କରେ ମେଲାଟୋନିନ୍ ଉତ୍ପାଦନରେ ଅସନ୍ତୁଳନ ସୃଷ୍ଟି ହୋଇଥାଏ, ଯାହା ଆମ ଶୋଇବା ଶୈଳୀକୁ ସନ୍ତୁଳିତ ରଖେ। କିନ୍ତୁ ଆପଣ ଯଦି ଅନ୍ଧାରରେ ଅଧିକ ସମୟ ବିତାଉଛନ୍ତି, ତେବେ ଆପଣଙ୍କର ମସ୍ତିଷ୍କ ବିଗିଡ଼ିପାରେ ବୋଲି ଖବର ମିଳିଛି। ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଭାରତୀୟ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ କିଛି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ବୟସ ଯୋଗ୍ୟତା ଅଲଗା ଅଲଗା ରହିଛି। ଆଜିଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 16 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଟେକ୍ନିସିଆନ୍ ପଦ ପାଇଁ ପ୍ରାର୍ଥୀ ମେଟ୍ରିକ୍ କିମ୍ବା ଆଇଟିଆଇ ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଏବେ ଫାସ୍ଟାଗ ଇସ୍ୟୁ କରିପାରିବ ନାହିଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ଏନେଇ କଟକଣା ଜାରି କରିଛି ଭାରତୀୟ ରାଜପଥ ପରିଚାଳନା କମ୍ପାନୀ। ପୂର୍ବରୁ ପେଟିଏମ୍ ବ୍ୟାଙ୍କ ସହାୟତାରେ ୟୁଜର୍ସମାନଙ୍କୁ ଫାସ୍ଟାଗର ସୁଯୋଗ ମିଳୁଥିଲା, କିନ୍ତୁ ଏବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆଉ ଲୋକଙ୍କୁ ଫାସ୍ଟାଗ ଯୋଗାଇ ପାରିବ ନାହିଁ ବୋଲି ଖବର ମିଳିଛି। 48% ଭାଗିଦାରୀ ସହିତ ଇ ବାଣିଜ୍ୟ ବଜାରରେ ସବୁଠାରୁ ଆଗରେ ଫ୍ଲିପକାର୍ଟ ରହିଛି। ଅନ୍ୟପକ୍ଷରେ ମେସୋ ଦ୍ରୁତ ଗତିରେ ବଢ଼ୁଥିବା ଇ କମର୍ସ ପ୍ଲାଟଫର୍ମ ଭାବରେ ମୁଣ୍ଡ ଟେକିଥିବାର ଖବର ମିଳିଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆଣିଲା କୋଟି କୋଟି ଟଙ୍କା। 2 ଘଣ୍ଟାରେ 2 କୋଟି କମାଇଲା କଂଗ୍ରେସ। କ୍ରାଉଡ ଫଣ୍ଡିଂରେ ଏହି ଟଙ୍କା ଆୟ କରିଛି ଦଳ ବୋଲି ଖବର ମିଳିଛି। କାରଣ କଂଗ୍ରେସ ପକ୍ଷରୁ କାଲି ଡୋନେଟ୍ ଫର ନ୍ୟାୟ ଅଭିଯାନ ଆରମ୍ଭ କରାଯାଇଛି। ସେପଟେ ଏହି ଅଭିଯାନରେ ସଂଯୁକ୍ତ ହୋଇ ଦେଶର ଯେକୌଣସି ବ୍ୟକ୍ତି ଦାନ କରି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ସହଯୋଗ କରି ନ୍ୟାୟ ଯୋଦ୍ଧା ହୋଇପାରିବେ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ। ସମସ୍ତ ବ୍ୟାଙ୍କ ଗୁଡ଼ିକୁ ନେଇ ଏକ ଜରୁରୀ ଅପଡେଟ୍ ଦେଇଛି ଆରବିଆଇ। ଆକାଉଣ୍ଟରେ ମିନିମମ୍ ବାଲାନ୍ସ ନାଁରେ ଏଣିକି ପେନାଲ୍ଟି ଲଗାଇ ପାରିବେ ନାହିଁ କୌଣସି ବ୍ୟାଙ୍କ। ଅର୍ଥାତ୍ ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ନାହିଁ, ତେବେ ବ୍ୟାଙ୍କମାନେ ଆପଣଙ୍କ ଆକାଉଣ୍ଟରୁ କୌଣସି ପେନାଲ୍ଟି ଟଙ୍କା ନେଇପାରିବେନି କି ଅଧିକ ଚାର୍ଜ ଟଙ୍କା ନେଇପାରିବେ ନାହିଁ। ଏନେଇ ଆରବିଆଇ ପକ୍ଷରୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ତାହା ସହିତ ନିଷ୍କ୍ରିୟ ହୋଇ ପଡ଼ି ରହିଥିବା ଆକାଉଣ୍ଟ ବା 2 ବର୍ଷ ହେଲା କୌଣସି ଟ୍ରାଞ୍ଜାକ୍ସନ୍ ହୋଇନଥିବା ଆକାଉଣ୍ଟକୁ ଏବେ ବନ୍ଦ କରିପାରିବେ ନାହିଁ କୌଣସି ବ୍ୟାଙ୍କ। ଏନେଇ ଆରବିଆଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ଆଞ୍ଚଳିକ ଉତ୍ପାଦ ତଥା ସାମଗ୍ରୀ ପାଇଁ ଜିଆଇ ଟ୍ୟାଗ ପାଇବା କ୍ଷେତ୍ରରେ ସାରା ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ଭାବେ ଉଭା ହୋଇଛି। କାରଣ ନିକଟରେ ଓଡ଼ିଶାର ଆଉ ସାତଟି ନିଜସ୍ୱ ଆଞ୍ଚଳ ଉତ୍ପାଦକୁ ଜିଆଇର ମାନ୍ୟତା ମିଳିଛି। ଏହା ସହିତ ରାଜ୍ୟର ଜିଆଇ ମାନ୍ୟତା ପ୍ରାପ୍ତ ଉତ୍ପାଦ ସଂଖ୍ୟା ଏବେ 25ରେ ପହଞ୍ଚିଛି। ଅନ୍ୟ ରାଜ୍ୟ ତୁଳନାରେ କେନ୍ଦ୍ର ସରକାର ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଓଡ଼ିଶାର ଆଞ୍ଚଳିକ ସାମଗ୍ରୀକୁ ଜିଆଇ ଟ୍ୟାଗ ଦେଉଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ମନ୍ଦିରରୁ ମିଳିବ ରୋଜଗାର। ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଫଳରେ 1.5ରୁ 2 ଲକ୍ଷ ଲୋକଙ୍କୁ ମିଳିବ ରୋଜଗାର। ଶ୍ରୀମନ୍ଦିର ଉଦ୍ଘାଟନ ହେତୁ ଆସନ୍ତା 4ରୁ 5 ବର୍ଷ ମଧ୍ୟରେ ପ୍ରାୟ 2 ଲକ୍ଷ ଲୋକଙ୍କୁ ଚାକିରି ମିଳିବ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।